ଯେଉଁ ମେଡିସିନ ଜବତ ହୋଇଥିଲା ସେ ମେଡିସିନ ନକଲି, ଏକଥା ସ୍ପଷ୍ଟ ହୋଇଛି। ଲାବୋରେଟୋରୀ ରିପୋର୍ଟ ଆସିବା ପରେ ଔଷଧ ନକଲି ଥିବା ଏକଥା ସ୍ପଷ୍ଟ ହୋଇଛି। ଉଚ୍ଚ ରକ୍ତଚାପ ଔଷଧ ଟେଲମା 40 ନକଲି ଥିବା ସ୍ପଷ୍ଟ ହୋଇଛି। ଔଷଧ ନକଲି ନେଇ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। ଦୁଇ ଅଭିଯୁକ୍ତଙ୍କ ଆକାଉଣ୍ଟରୁ ଆଉ 12 ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାତକୁ ଲାଗିଛି। ଏବେ ଏହାର ତଦନ୍ତ ଚାଲିଛି ବୋଲି ଡିସିପି ସୂଚନା ଦେଇଛନ୍ତି।
ସ୍ପୁରିୟସ୍ ଡ୍ରଗ୍ସ ସେଇ କେସ୍ରେ ଆମେ ଯେଉଁ ଦୁଇଟା ମୁଖ୍ୟ ଅଭିଯୁକ୍ତ, ଯାହାର ଏଜେନ୍ସିରୁ ଡ୍ରଗ୍ ଇନ୍ସପେକ୍ଟର ସିଜର କରିଥିଲେ ସ୍ପୁରିୟସ୍ ଡ୍ରଗ୍, ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଜଣାଇ ପଡ଼ିଥିଲା ଯେ ତାହା ଟ୍ରେଡମାର୍କ ଡ୍ରଗ୍ ନୁହେଁ, ସେଟା ସ୍ପୁରିୟସ୍ ଡ୍ରଗ୍। ଆମେ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତକୁ ରିମାଣ୍ଡରେ ଅଣାହେଇଥିଲା। ତାଙ୍କୁ ପୋଲିସ ରିମାଣ୍ଡରେ ଆଣି ପୋଲିସର ଗୋଟେ କଷ୍ଟଡିଆଲ ଇଣ୍ଟରୋଗେସନ ହେଲା 2 ଦିନ ଏବଂ 2 ଦିନର ଇଣ୍ଟରୋଗେସନରେ ଆମକୁ କିଛି ସବିଶେଷ ତଥ୍ୟ ଆମର ହସ୍ତଗତ ହେଇଛି, ଯେଉଁଟା ଆମେ ଇନଭେଷ୍ଟିଗେସନ ଦୃଷ୍ଟିକୋଣରୁ ଆପଣମାନଙ୍କ ସହିତ ଏବେ ଜଲ୍ଦି ସେୟାର କରିପାରିବୁ ନାହିଁ। କିନ୍ତୁ ସେଇ ତଥ୍ୟ ଆଧାରରେ ଏବେ ଆମେ ଆଗକୁ ଇନଭେଷ୍ଟିଗେସନ କରିବୁ। ଏବଂ ଆଗରୁ ଯେଉଁ ଦୁଇଟି ଆକାଉଣ୍ଟ ସିଜର ହେଇଥିଲା, ଗତକାଲି ମଧ୍ୟ ଆମେ ଦୁଇଟି ଆକାଉଣ୍ଟ ପାଇଥିଲୁ। ଯେଉଁ ଏଜେନ୍ସି ଯାହା ସାଙ୍ଗରେ ଆମର କଟକର ଏଜେନ୍ସିର ଟ୍ରାଞ୍ଜାକ୍ସନ ଥିଲା, ତାଙ୍କର ଦୁଇଟି ଆକାଉଣ୍ଟ ଆମେ ଠାବ କରିଥିଲୁ ଏବଂ ସେଠି ମଧ୍ୟ 12 ଲକ୍ଷ ଟଙ୍କା ସିଜର ହେଇଛି ବା ଫ୍ରିଜ୍ ହେଇଛି ବ୍ୟାଙ୍କ ମାଧ୍ୟମରେ। ତେଣୁ ଆମର ଇନଭେଷ୍ଟିଗେସନ ବୋଥ ଏଇ ସ୍ପୁରିୟସ୍ ଡ୍ରଗ୍ ପାର୍ଟଟା ଏବଂ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଠିକ୍ ଢଙ୍ଗରେ ଚାଲିଛି। ଆଗାମୀ ଦିନରେ ଆମେ ଆହୁରି ବି ତାକୁ ମେଟିକୁଲସଲି ଇନଭେଷ୍ଟିଗେସନ। ନାଇଁ, ବର୍ତ୍ତମାନ ଆମେ କିଛି ତାର ଆବଶ୍ୟକତା ଭାବୁନାହୁଁ ଯେ ପୁଣି ଥରେ କିଛି ରିମାଣ୍ଡରେ ଆପ୍ଲାଏ କରିବୁ। ଯଦି ଦରକାର ପଡ଼ିଲେ ଆମେ ଚିନ୍ତା କରିବୁ, କିନ୍ତୁ 2 ଦିନ ଭିତରେ ଆମକୁ ଯାହା ଯାହା ଇମ୍ପୋର୍ଟାଣ୍ଟ ତଥ୍ୟ ହାସଲ କରିବାର ଥିଲା, ମୁଁ ଭାବୁଛି ମୋର ଲେସ୍ ଆମେ ତାହା ହାସଲ କରିବୁ।
ଲୋକ ଇନଭଲଭମେଣ୍ଟ ହେଇଗଲା ସାର୍, ଜଣା ପଡ଼ିଲାଣି ସ୍ପୁରିୟସ୍ ବୋଲି କହିପାରିବା ସାର୍ ରିପୋର୍ଟ।
ହଁ, ଗୋଟେ ରିପୋର୍ଟ ଦେଇଛନ୍ତି ଯୋଉଠି ସେମାନେ ଯୋଉ ଡ୍ରଗ୍ ଇନ୍ସପେକ୍ଟରଙ୍କର ତାଙ୍କର ଯୋଉ ଲ୍ୟାବ୍ ରିପୋର୍ଟରେ ସେମାନେ ଦେଇଛନ୍ତି ଯେ this are not medicine which is fit for use, ଏଇଟା ସ୍ପୁରିୟସ୍ ଡ୍ରଗ୍ ବୋଲିକରି ଯାହା ରିପୋର୍ଟ ଦେଇଛନ୍ତି।
ବାବଦରେ ଅଧିକ ସୂଚନା ପାଇଁ ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଲାଇଭ୍ ଯୋଡୁଛନ୍ତି। ଗୌତମ, ଏ ନକଲି ମେଡିସିନ ଜବତ ହେବା ପରେ ଏକଥା ତ କୋଉଠି ନା କୋଉଠି ସନ୍ଦେହ ଥିଲା ଯେ ଏ ନକଲି ହିଁ ହୋଇଥିବ ଏବଂ ଏ ବର୍ତ୍ତମାନ ସ୍ପଷ୍ଟ ମଧ୍ୟ ହୋଇସାରିଛି, ଯେହେତୁ ଲାବୋରେଟୋରୀ ରିପୋର୍ଟ ଆସିସାରିଛି। କଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଯାହା ପୂର୍ବରୁ ମଧ୍ୟ ଆଲୋଚନା କରାଯାଉଥିଲା ଯେ ପ୍ରକୃତରେ ଔଷଧ ନକଲି କି ନାହିଁ, କାରଣ ଦେଖନ୍ତୁ ବ୍ୟାଚ୍ ନମ୍ବରକୁ ନେଇକି କଣ୍ଟ୍ରୋଭର୍ସି ହେଲା ଏବଂ କମ୍ପାନୀକୁ ପଚରା ଯାଇଥିଲା ପ୍ରକୃତରେ ଏହି ବ୍ୟାଚ୍ ନମ୍ବର ମେଡିସିନ ତାଙ୍କର ନା ନାହିଁ, ଏବଂ ସମ୍ପୃକ୍ତ କମ୍ପାନୀ ସିଧାସଳଖ ଯେଉଁ ଟେଲମା 40 କୁହାଯାଉଛି, ଯାହା ବ୍ଲଡ ପ୍ରେସର ରୋଗୀମାନେ ନିୟମିତ ଭାବରେ ଖାଇଥାନ୍ତି, ତେଣୁ ସେଥିରୁ ସ୍ପଷ୍ଟ ହେଇଛି ଯାହା ବି ହେଉନା କାହିଁ ବର୍ତ୍ତମାନ ତାଙ୍କର ଯେଉଁ ଟେଷ୍ଟ ରିପୋର୍ଟ ପାଇଁ ପଠାଯାଇଥିଲା, ଯାହାକୁ ପୋଲିସ ଗୁରୁତ୍ୱର ସହିତ ଅପେକ୍ଷା କରିଥିଲା, କାରଣ ସବୁକିଛି ନିର୍ଭର କରୁଥିଲା ପୋଲିସର ଇନଭେଷ୍ଟିଗେସନ କୋଉ ଦିଗରେ ବଢ଼ିବ, କେମିତି ବଢ଼ିବ, କ'ଣ ପର୍ଯ୍ୟନ୍ତ ଯିବ, ଏସବୁ ନିର୍ଭର କରୁଥିଲା ସେ ଟେଷ୍ଟ ରିପୋର୍ଟ ଉପରେ। ବର୍ତ୍ତମାନ ତାଙ୍କର ଯେଉଁ ସାମ୍ପୁଲ ଟେଷ୍ଟ ରିପୋର୍ଟ ଆସିଛି, ସେଥିରୁ ସ୍ପଷ୍ଟ ହୋଇଛି ଯେ ଅନଫିଟ୍ ଫର୍ ୟୁଜ୍, ଯେ this is not fit for use, ଅର୍ଥାତ୍ ବ୍ୟବହାର ଉପଯୋଗୀ ନୁହଁ ବା ଏହା ନକଲି ଔଷଧ ଥିଲା ବୋଲି ସ୍ପଷ୍ଟ ହୋଇଛି। ତେଣୁ ନିଶ୍ଚିତ ଭାବରେ ପରବର୍ତ୍ତୀ ପଦକ୍ଷେପ କଥା ଯେଉଁ ଆପଣ କହୁଛନ୍ତି, ପରବର୍ତ୍ତୀ ପଦକ୍ଷେପ ନିଶ୍ଚିତ ଭାବରେ ପୋଲିସ ପାଖରେ ଟେନସନ ବଢ଼ିଲା, ଯେହେତୁ ଏଟା ସ୍ପଷ୍ଟ ହୋଇଗଲାଣି ନକଲି ଔଷଧ। ତେଣୁ ବର୍ତ୍ତମାନ ଏଇ ଦୁଇ ଜଣ ସପ୍ଲାୟରଙ୍କ କତିରୁ କେତେ କେତେ ବାଟ ପର୍ଯ୍ୟନ୍ତ ଯାଇଛି ଏବଂ କେଉଁ କେଉଁମାନେ ଏହାକୁ ବ୍ୟବହାର କରିଛନ୍ତି, କେଉଁ କେଉଁ ଲୋକମାନଙ୍କ କତିରେ ଏବେ ମଧ୍ୟ ଷ୍ଟକ୍ ପଡ଼ି ରହିଛି, ତାକୁ ପୋଲିସ ଖୋଜିବାକୁ ସମୟ ଲାଗିବ ଏବଂ ସେମାନଙ୍କ କତିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯାହା ପୋଲିସ ଯଦିଓ ଡିସକ୍ଲୋଜ କରିନାହିଁ ଯେ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଯଦି ଦେଖିବା, ପୂର୍ବରୁ ଦୁଇ ଜଣଙ୍କ ଆକାଉଣ୍ଟରୁ 28 ଲକ୍ଷ ଟଙ୍କା ସିଜ୍ ହେଇଥିଲା ଏବଂ ଏଥର ପୁଣି ପୁନର୍ବାର 12 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ଯେଉଁ ବ୍ୟାଙ୍କ ଜମାରେ ଥିଲା ତାକୁ ଫ୍ରିଜ୍ କରାଯାଇଛି। ଏବଂ ସେହି ଅନୁସାରେ ଯେତେବେଳେ ଗୋଟେ ଲିଷ୍ଟ ପ୍ରସ୍ତୁତ କରାଯାଇଛି କେଉଁ କେଉଁମାନଙ୍କ ପାଖକୁ ଦିଆଯାଇଛି ଏ ମେଡିସିନ ବା କେଉଁ କେଉଁ ମେଡିସିନ ଷ୍ଟୋରକୁ ଯାଇଛି ଏବଂ ମେଡିସିନ ଷ୍ଟୋରରୁ ଅନ୍ୟ ଲୋକମାନେ ନେଇଛନ୍ତି, ସେ ତ ପଛ କଥା, କିନ୍ତୁ ଷ୍ଟୋରମାନଙ୍କୁ ଚିହ୍ନଟ କରାଯାଉଛି ଯେଉଁ ଷ୍ଟୋରମାନଙ୍କୁ ଯାଇଥିଲା ମେଡିସିନ। ଯଦିଓ ସେମାନଙ୍କର ଏଥିରେ ଭୂମିକା ସେତେ ଇଏ ନୁହଁ, କାରଣ ଦେଖନ୍ତୁ ସେମାନେ ସିଧାସଳଖ ଯେ ବିଭିନ୍ନ ଅନ୍ୟାନ୍ୟ ଡ୍ରଗ୍ସ ସହିତ ଏ ଡ୍ରଗ୍ସ ମଧ୍ୟ ତାଠୁ ନେଇଛନ୍ତି ସେଇ ଯେଉଁ ସମ୍ପୃକ୍ତ ଏଜେନ୍ସିମାନଙ୍କ ଠାରୁ। ତେଣୁ ତେବେ ଯାହା ବି ହେଉନା ତାକୁ ଦେଖିବାକୁ ପଡ଼ିବ ଯେ ପ୍ରକୃତରେ ସେ ଯେଉଁ ଡ୍ରଗ୍ସ କେତେ ବାଟ ପର୍ଯ୍ୟନ୍ତ ଲୋକ ୟୁଜ୍ କରିଛନ୍ତି ଏବଂ ଏଥିରେ ଆଉ କୌଣସି ରାକେଟର ସମ୍ପୃକ୍ତି ଅଛି ନା କେବଳ ଏଇ ଦୁଇ ଜଣ ହିଁ ଏସବୁ କାରବାର ଆଣି ଚଳେଇଥିଲେ, ଏକୁ ପୋଲିସ ଅନୁସନ୍ଧାନ କରୁଛି ଏବଂ ଗୁଡ଼ାଏ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତକୁ ଲାଗିଥିବା ବୋଲି ପୋଲିସ ସ୍ପଷ୍ଟ କରିଛି। ଯଦିଓ ଡିସିପି ତାଙ୍କ ଯାହା ପ୍ରତିକ୍ରିୟାରେ କହୁଥିଲେ, କିନ୍ତୁ 2 ଦିନ ଧରି ତାଙ୍କୁ ରିମାଣ୍ଡରେ ନିଆଯାଇଥିଲା। ରିମାଣ୍ଡରେ ତାଙ୍କୁ କେଉଁଠାରୁ ଆଣିଲେ, କେଉଁଠିକି ସପ୍ଲାଏ କରାଗଲା, କେଉଁ କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, କମ୍ପାନୀର ଅନ୍ୟ କୌଣସି ଯେଉଁ ଅଛନ୍ତି ଗ୍ଲେନମାର୍କ କମ୍ପାନୀର କୌଣସି କର୍ମଚାରୀ କିମ୍ବା ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ, ଏସବୁ ଜିନିଷରେ ପଚରାପଚରି କରାଯାଇଥିଲା। ତେବେ ବର୍ତ୍ତମାନ ଏତିକି କଥା ତାଙ୍କ ସାମ୍ନାକୁ ଆସିଛି ଯେ ପ୍ରକୃତରେ ଡ୍ରଗ୍ସ ଯେଉଁ ରହିଥିଲା ଏହା ବ୍ୟବହାର ଉପଯୋଗୀ ନୁହଁ, ଅର୍ଥାତ୍ ନକଲି ଡ୍ରଗ୍ସ ରହିଥିଲା ଏବଂ ଏ ଦିଗରେ ଆଗକୁ ତଦନ୍ତ ଆଗକୁ ମଧ୍ୟ ବଢ଼ାଇବାର ପୋଲିସ ତାର ଯୋଜନା ରଖିଛି।
ଗୌତମ, ଇଏ ଟେଲମା 40 ଯେ ଦେଖିବା ନକଲି, ଇଏ କଥା ସ୍ପଷ୍ଟ ହୋଇଗଲା ଏବଂ ପୋଲିସ ଏ ବାବଦରେ ମଧ୍ୟ ଯାଞ୍ଚ କରିବ।
ଯଦିଓ ଆଜି ରିମାଣ୍ଡ ସରା
କିନ୍ତୁ ଇଏ ଲୋକଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଯେ ଇଏ ଭାତ ହାଣ୍ଡିରୁ ଗୋଟିଏ ଭାତ ନୁହେଁ ତ, ଅନେକ ମେଡିସିନ ଷ୍ଟୋର ଅଛି, ଏଜେନ୍ସି ଅଛି ଯେଉଁମାନେ ଦେଉଛନ୍ତି, ସେ ସବୁ ଅସଲି ଯେ ୟାକୁ କିଭଳି ଭାବରେ ଲୋକେ ଜାଣିବେ ଏବଂ କିଭଳି ଭାବରେ ଜାଣିବେ ଇଏ ଅସଲି, ଇଏ ନକଲି? ଇଏ ଗୋଟେ ବଡ଼ ଦ୍ୱନ୍ଦ୍ୱ ଲୋକଙ୍କ ମନରେ ବର୍ତ୍ତମାନ।
ନିଶ୍ଚିତ ଭାବରେ ଗୋଟେ ବଡ଼ ଦ୍ୱନ୍ଦ୍ୱ, କାରଣ ଦେଖନ୍ତୁ, ପ୍ରକୃତରେ ଯେଉଁ ଔଷଧ ଆମେ ଷ୍ଟୋରରୁ କିଣୁଛନ୍ତି, ବ୍ୟବହାର କରୁଛନ୍ତି, ଯାହାକୁ ଆମେ ଦୀର୍ଘ ବର୍ଷ ଧରି ବ୍ୟବହାର କରୁଛନ୍ତି, କାରଣ ସେଥିରେ କେବଳ ସବୁ ଜିନିଷ ସମାନ ଥିଲାବେଳେ କେବଳ ବ୍ୟାଚ୍ ନମ୍ବରରୁ ହିଁ ଜଣାପଡ଼ିଥାଏ ଯେ ପ୍ରକୃତରେ ଏ କମ୍ପାନୀ ଯେଉଁ ନିର୍ଦ୍ଦିଷ୍ଟ କମ୍ପାନୀର ପ୍ରଡକ୍ଟ ନା ନାହିଁ। ତେଣୁ ଏସବୁ ଜିନିଷକୁ ଚେକ୍ କରିବା ସାଧାରଣ ଲୋକ ପାଖରେ ସମ୍ଭବ ନୁହଁ। ବ୍ୟାଚ୍ ନମ୍ବରକୁ ଚେକ୍ କରିବା, ଲଟ୍ ନମ୍ବରକୁ ଚେକ୍ କରିବା, ଅନେକ ସମୟରେ ଏକ୍ସପାୟାରି ମେଡିସିନ ମଧ୍ୟ ଲୋକ ଭୁଲରେ ଷ୍ଟୋର ବାଲା ଦେଇଥାନ୍ତି, ଲୋକ ନେଇଥାନ୍ତି, ଖାଇଥାନ୍ତି। ତେଣୁ ଏସବୁ ଜିନିଷ ଲୋକଙ୍କ ଉପରେ ଛାଡ଼ିବା ଯେ ଆପଣମାନେ ଦେଖନ୍ତୁ, ଡ୍ରଗ୍ସକୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରିକି ନିଅନ୍ତୁ, ଏଇଟା ସମ୍ଭବ ନୁହଁ। କିନ୍ତୁ ବାକି ଯେଉଁ ଆପଣ କହୁଛନ୍ତି ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି କଥା, ଏଇଟା ଯେ କେବଳ ଏକମାତ୍ର ଔଷଧ ନକଲି ସେ କଥା ନୁହଁ। ପୂର୍ବରୁ ଆପଣ ମନେ ଥିବ, ଫାଭିପିରାଭିର ଯେତେବେଳେ କରୋନାର ବ୍ୟାପକ ପ୍ରଚାର ଚାଲିଥିଲା, ପ୍ରସାର ଚାଲିଥିଲା, ବ୍ୟାପକ ପୁରା କବଳରେ ଥିଲା ସାରା ବିଶ୍ୱ, ସେହି ସମୟରେ ଫାଭିପିରାଭିର ଯାହାକି କରୋନାର ମେଡିସିନ ବୋଲି କୁହାଯାଉଥିଲା, ତା ମଧ୍ୟ ଡୁପ୍ଲିକେଟ୍ ହେଇଥିଲା। ସେ ଆଧାରରେ ମକଦ୍ଦମା ଚାଲିଛି। ଏଠି ଯଦି ଦେଖିବା, କେବଳ ଟେଲମା 40 କଥା ଯେଉଁ କୁହାଯାଉଛି, ଯଦିଓ ଏଇଟା ଗୋଟେ ନିୟମିତ ମେଡିସିନ, ରକ୍ତଚାପ ରୋଗୀମାନଙ୍କ ପାଇଁ ଏଇଟା ଗୋଟେ ନିୟମିତ ମେଡିସିନ, ନିୟମିତ ଭାବରେ ବ୍ୟବହାର କରିଥାନ୍ତି। ତେଣୁ ଯେଉଁମାନେ ନିୟମିତ ଭାବରେ ବ୍ୟବହାର କରୁଛନ୍ତି ସେମାନଙ୍କ କ୍ଷେତ୍ରର କଥା, ଯେକୌଣସି ଲୋକର କ୍ଷେତ୍ରରେ ଏହା କେବେ ବି ସମ୍ଭବ ନୁହଁ ଯେ ପ୍ରକୃତରେ ଯେଉଁ ମେଡିସିନ ଷ୍ଟୋରରୁ ନେଲା ବେଳେ ସେମାନେ ତାର ଅଥେଣ୍ଟିସିଟି ବା ଭେରାସିଟି ଚେକ୍ କରିପାରିବେ ବା ପ୍ରକୃତରେ ତାର ଲଟ୍ ନମ୍ବର, ବ୍ୟାଚ୍ ନମ୍ବରକୁ ଦେଖିକି ସ୍ଥିର କରିପାରିବେ ଯେ ଏଇଟା ପ୍ରକୃତ ନିର୍ଦ୍ଦିଷ୍ଟ କମ୍ପାନୀର ଔଷଧ ନା ନାହିଁ। ଏସବୁ ଜିନିଷ ଏକୁ ଧୀରେ ଧୀରେ କଡ଼ାକଡ଼ି କରିବା ଲାଗି ଲୋକଙ୍କ ଉପରକୁ ଦାୟିତ୍ୱ ଛାଡ଼ିବା ପରିବର୍ତ୍ତେ ଡ୍ରଗ୍ସ ଡିପାର୍ଟମେଣ୍ଟକୁ ଏକୁ କଡ଼ାକଡ଼ି ନେବା ଉଚିତ। କାରଣ ଏଇଟା ପ୍ରଥମ ଘଟଣା ନୁହଁ ଯେ ରାଜ୍ୟରେ କୌଣସି ନକଲି ମେଡିସିନର ବହୁଳ ପ୍ରଚାର ପ୍ରସାର ହେଉଛି। ଏ ପୂର୍ବରୁ ମଧ୍ୟ ଅନେକ ନଜିର ରହିଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସତର୍କ ଘଣ୍ଟିର ବେଳା ଏବଂ ଡ୍ରଗ୍ସ ଡିପାର୍ଟମେଣ୍ଟକୁ ତାଙ୍କର ଉଠିବାକୁ ପଡ଼ିବ ଏବଂ ସେମାନେ ଆହୁରି ପ୍ରୋଆକ୍ଟିଭଲି କାମ କରିବାକୁ ପଡ଼ିବ। ପ୍ରକୃତରେ ଯେତେ ଡ୍ରଗ୍ସ ଆସୁଛି ବା ଓଡ଼ିଶା ମାର୍କେଟରେ ସପ୍ଲାଇ ହେଉଛି ବା ବିକ୍ରି ହେଉଛି।